ମ୍ୟୁଜିକ୍ ଆୱାର୍ଡ଼ 2024କୁ କେମିତି ଦେଖୁଛନ୍ତି? ଗୋଟେ ମ୍ୟୁଜିକକୁ ନେଇକି ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁମାନେ ଲେଖୁଛନ୍ତି, ଯେଉଁମାନେ ମ୍ୟୁଜିକ୍ କମ୍ପୋଜ ଦେଉଛନ୍ତି, ଏ ପୁରା ଗୋଟେ ପରିବାରକୁ ନେଇକି ଏ ଆୱାର୍ଡ଼ ସେରିମନି, କେତେ ଖୁସି ଲାଗୁଛି?
ସୁନ୍ଦର ପରିବାରଟା। ଆଉ ମ୍ୟୁଜିସିଆନ୍ସ ମାନେ ହାର୍ଟରୁ ବହୁତ ସଫ୍ଟ ଥାଆନ୍ତି, ସଫା ବି ଥାଆନ୍ତି। ତ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗଲାଣି, ବହୁତ ହାଇ ତାର ଗ୍ରାଫଟା ବଢ଼ି ଚାଲିଛି ଆଜ୍ଞା। ଆମେ ବହୁତ ଖୁସି ସ୍ପେଶିଆଲି ଆଣ୍ଡ ମୋତେ ସ୍ପେଶିଆଲି ମୁଁ ଏହା କହିବି ଯେ ମୁଁ ଏଇ ଜାଗାର ଯୋଗ୍ୟ ନୁହଁ, ମୋତେ ବହୁତ ଭଲ ପାଇବା ଆଶୀର୍ବାଦ ମିଳିଛି and I am very happy କି ଏତେ ମାତ୍ରାରେ ଭଲ ପାଇବା ଆଶୀର୍ବାଦ ଏତେ ବର୍ଷ ହେଇଗଲା ମୋତେ ମିଳୁଛି ଆଜ୍ଞା। ଆଣ୍ଡ ଭାଗ୍ୟବାନ ଲୋକକୁ ମିଳେ and I am very lucky. ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ସହିତ ଅଛି, ତ କୋଟି କୋଟି ପ୍ରଣାମ ଆପଣ ସମସ୍ତଙ୍କୁ।
ଏ କଣ ସଙ୍ଗୀତର ଯୋଗ୍ୟତା ଥାଇ?
ଆଜ୍ଞା।
ସଙ୍ଗୀତର ଯୋଗ୍ୟତା ଥାଇ।
ଭଗବାନଙ୍କ ଆଶୀର୍ବାଦ ଯୋଗ୍ୟତା ଥାଇ, ସଙ୍ଗୀତର ଯୋଗ୍ୟତା ଥାଇନି। ଠିକ୍ ଅଛି, ସଙ୍ଗୀତ ସମସ୍ତେ ଶିଖୁଛନ୍ତି, ବଟ୍ ଭଗବାନଙ୍କ ଆଶୀର୍ବାଦ ନହେଲେ କିଛି ହୁଏନି। ମୋ ନିଜ ମା, ତାଙ୍କ ଉପରେ ଦି ଲାଇନ୍ ଗାଇ ଦଉଛି। ମା, ତୋ ବିନା ମୁଁ ରହିପାରିବିନି, ମା, ତୋ ବିନା ମୁଁ ରହିପାରିବିନି।
ନିହାତି ଭାବେ ଯେକୌଣସି ଗୋଟେ ଆୱାର୍ଡ଼ ଫଙ୍କସନ୍ ମାନେ ଆର୍ଟିଷ୍ଟମାନଙ୍କ ପାଇଁ ଏନି ଟାଇପ୍ ଅଫ୍ ରେକଗ୍ନିସନ୍ ଗୋଟେ ବହୁତ ବଡ଼ କଥା, କାହିଁକିନା ସମସ୍ତେ ଆର୍ଟିଷ୍ଟ କାମ କରନ୍ତି, କିଛି ନା କିଛି ଲୋକମାନଙ୍କ ଭଲ ପାଇବା ମିଳେ, ତା ସହିତ ବହୁ ବିଭିନ୍ନ ପ୍ରୋଜେକ୍ଟ ମିଳେ। କିନ୍ତୁ ଆୱାର୍ଡ଼ ଗୋଟେ ଏମିତି ଜିନିଷ ଯେଉଁଟାକି ରେକଗ୍ନିସନ୍ ଦିଏ। ତ ଏଇଟା ମ୍ୟୁଜିସିଆନମାନଙ୍କ ପାଇଁ ଗୋଟେ ବହୁତ ବଡ଼ platform. Like to thank ଅର୍ଗାନାଇଜରମାନଙ୍କୁ ଯେଉଁମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି। I am very happy to be.
ମୁଁ ସେଇଆ କହୁଛି, ମୋତେ ଏମିତି ଲାଗୁଛି ଯେ ଆମ ପରିବାରକୁ, ଆମ ସଙ୍ଗୀତ ପରିବାରକୁ ସମ୍ମାନ ଦିଆହେଉଛି। କିଏ ସମ୍ମାନ ପାଉଛି, କ'ଣ ସମ୍ମାନ ପାଉଛି ପଛ କଥା, ଆମ ପରିବାରର ଆଜି ଗୋଟେ ବନ୍ଧୁ ମିଳନ ହେଉଛି। ଏବଂ ସଙ୍ଗୀତ ଯେ ସିନେମାରେ ଇମ୍ପୋର୍ଟାନ୍ସ ରହିଛି, ସିନେମାରେ ତାର ଇମ୍ପୋର୍ଟାନ୍ସ ରହିଛି କିମ୍ବା ୟୁଟ୍ୟୁବ୍ ଗୀତ କେତେ ପ୍ରଭାବିତ କରୁଛି ଲୋକଙ୍କୁ, ଏଇଟା ଆଜି ତାର ପ୍ରତିଫଳନ। ଏବଂ thanks ଦେବି ଗ୍ଲାମର 77ର ସଞ୍ଜୟ ବାବୁଙ୍କୁ, ଏମିତି ଆମ ପରିବାରକୁ ସମ୍ମାନିତ କରୁଥିବାରୁ। ଏବଂ କେବଳ ଯେ ଏମିତି ନୁହେଁ ଯେ ଆମେ ସିନିୟର ମାନେ ଆଜି ପାଉଛନ୍ତି, ନୂଆ ପିଲାମାନେ, album category, film category, dancers, ସମସ୍ତଙ୍କୁ ଆମ ସହିତ ଜଡ଼ିତ ସମସ୍ତଙ୍କୁ ଆଜି ସମ୍ମାନିତ କରାହେଉଛି। ମୋତେ ଏମିତି ବାରମ୍ବାର ଲାଗୁଛି ଯେ ଆଜି ଗୋଟେ ବନ୍ଧୁ ମିଳନ ହେଉଛି ପରିବାରର। ଏବଂ ଯେହେତୁ ବହୁତ ଦିନ ହେଲା ଆମେ ଗୀତ କରୁଛୁ, ପାଖାପାଖି ମୁଁ 30 ବର୍ଷ ହେଲା ଗୀତ କରୁଛି, ଏବେ ମୋତେ ଲାଗୁଛି ଯେ ହଁ, ଆମ ପରିବାର ଗୋଟେ ତିଆରି ହେଇଗଲା, ଆଉ ଚିନ୍ତା ନାହିଁ। ସମସ୍ତେ ସମସ୍ତଙ୍କ ସାଙ୍ଗେ ଦେଖା ହେଉଛୁ ଏବଂ ପରସ୍ପର ସହିତ ଦୁଃଖ ସୁଖ ବାଣ୍ଟୁଛୁ। ଓଡ଼ିଆ ଗୀତ ବର୍ତ୍ତମାନ ବହୁତ ଭଲ ପୋଜିସନକୁ ଆସିଗଲାଣି ଏବଂ ନୂଆ ପିଲାମାନେ ବି ବହୁତ ଭଲ କାମ କରୁଛନ୍ତି। ଆଜି ବହୁତ ମଜା ହେବ। ମୁଁ ବି ପରଫର୍ମ କରିବି, ଆଜି ଗୋଟେ ଗୀତ ଗାଇବି ଏବଂ ସମସ୍ତଙ୍କ ସହିତ ଆଜି ମିଶିକି ଭଲ ପାଇବା ବାଣ୍ଟିବି। ଆଉ
ପୁଣି ଆୱାର୍ଡ଼ ଗୋଟେ ଯେ ନାଁ ପୁଣି ଏମିତି ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼, ଏଠି କୁହା ହଉନି ଯେ ଓଡ଼ିଆ ମ୍ୟୁଜିକ୍ କି କଣ?
ନାଇଁ, ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼।
ଓଡ଼ିଶା ଯାକ।
ଓଡ଼ିଶା ଯାକ। ସେଥିରେ ଆମର ସମ୍ବଲପୁରୀ ଅଛି, ସେଥିରେ ଜୟପୁରିଆ ଫୋକ୍ ଅଛି, ସେଥିରେ ଓଡ଼ିଆ ଗୀତ ଅଛି, ସେଥିରେ ମଡର୍ଣ୍ଣ ଅଛି, ସେଥିରେ ଭଜନ ଅଛି, ସେଥିରେ ଆଲବମ୍ ଅଛି, ସବୁ ଅଛି। ସମସ୍ତେ ମିଶି ଗୋଟେ ପରିବାର ଆମର ଏବଂ ସେ ପରିବାରକୁ ଆଜି ସମ୍ମାନିତ କରାହେଉଛି।
ଯିଏ ଗୀତ ଗାଉଛନ୍ତି, ଯିଏ ଲେଖୁଛନ୍ତି,
ସମସ୍ତେ, ଯିଏ ଲେଖୁଛନ୍ତି, ଯିଏ ମ୍ୟୁଜିକ୍ ଦଉଛନ୍ତି, ଯିଏ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରୁଛନ୍ତି, ଯିଏ ରିଦିମ୍ ବଜାଉଛନ୍ତି, ଯିଏ ଷ୍ଟୁଡ଼ିଓରେ ରେକର୍ଡିଂ କରୁଛନ୍ତି, ଆଜିର ଏ ରାତିରେ ସମସ୍ତଙ୍କୁ ପ୍ରଣାମ କରିବା ପାଇଁ, ସମସ୍ତଙ୍କୁ ସ୍ନେହ ଦେବା ପାଇଁ ଆଜିର ରାତିର ଆୟୋଜନ।
ହଉ, ତାହେଲେ ସମସ୍ତ।